ସମସ୍ତ ଜ୍ଞାନୀ ଗୁଣୀ ସାରସ୍ୱତ ସାଧକମାନଙ୍କୁ ମୁଁ କଣ୍ଡୁରୀ ଚରଣ ରାଉତ ନମସ୍କାର ଜଣାଉଛି। କେସି ରାଉତ ଏଜୁକେସନ୍ ଚ୍ୟାନେଲ୍ ତରଫରୁ ପୁସ୍ତକ ସମୀକ୍ଷା କ୍ରମରେ ଆଜି ରହିଛି ସାରସ୍ବତ ବିବିଧକୋଷ ଏକ ବିହଙ୍ଗାବଲୋକନ। ଏ ସମୀକ୍ଷାଟି ମେ 14, 2023ରେ ସାପ୍ତାହିକ ସମ୍ବାଦପତ୍ର ପଲ୍ଲୀଠାରୁ ଦିଲ୍ଲୀରେ ପ୍ରକାଶିତ ହେଇଛି। ସେଥିପାଇଁ ସମ୍ବାଦପତ୍ରର ସମ୍ପାଦକ ଉମାଶଙ୍କର ସାହୁଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ସମୀକ୍ଷାଟି ଶୁଣିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଅନୁରୋଧ। ତାହେଲେ ଆସନ୍ତୁ ଶୁଣିବା। ସମ୍ପ୍ରତି ସତ୍ୟନାରାୟଣ ବୁକ୍ ଷ୍ଟୋର ଦ୍ୱାରା ପ୍ରକାଶିତ ଏବଂ ମୋର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ଭାସ୍କର ପ୍ରଧାନ ଓ ତାଙ୍କର ଗୁରୁ ପଣ୍ଡିତ ବ୍ରଜକିଶୋର ହୋତାଙ୍କ ଦ୍ୱାରା ସଂକଳିତ ସାରସ୍ବତ ବିବିଧକୋଷ ଓଡ଼ିଆ ଭାଷା ଓ ସାହିତ୍ୟର ନୂଆ ସମ୍ପଦଟିଏ। ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ଦୁଇ ଖଣ୍ଡରେ ପ୍ରକାଶିତ ସବୁ ବର୍ଗର ଆବଶ୍ୟକତା ପୂରଣ କଲା ଭଳି ଏକ ଉପାଦେୟ ପୁସ୍ତକ। ପ୍ରଥମ ଭାଗଟି 576 ପୃଷ୍ଠା ଓ ଦ୍ୱିତୀୟ ଭାଗଟି 538 ପୃଷ୍ଠାରେ ସମୃଦ୍ଧ। ଏ ପୁସ୍ତକ ଅଧ୍ୟୟନ କଲେ ଅନେକ ଜଟିଳ ଜିଜ୍ଞାସାର ସହଜ ସିଦ୍ଧାନ୍ତରେ ଜଣେ ଉପନୀତ ହୋଇପାରିବ। ଏହାକୁ ଦୃଷ୍ଟିରେ ରଖି ଏ ପୁସ୍ତକ ସହଜ ସମାଧାନର ପଥ ନିର୍ଦ୍ଦେଶ କରିଛି କହିଲେ ଯଥାର୍ଥ ହେବ। ସରଳ ଭାଷା ବିନ୍ୟାସ, ବୋଧଗମ୍ୟତାରେ ନମନୀୟତା ଓ ପୁସ୍ତକଟି ପାଠକୀୟ ସ୍ୱୀକୃତି ଲାଭ କରିବାରେ ସହାୟକ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ସାରସ୍ୱତ ପୁସ୍ତକ ସଂକଳନ କ୍ଷେତ୍ରରେ ସଂକଳନ ଦ୍ୱୟ ଅତ୍ୟନ୍ତ ଅନୁଭବପୁଷ୍ଟ ଓ ଭାଷା ସାହିତ୍ୟ ପାଇଁ ସମର୍ପିତ ବ୍ୟକ୍ତିସତ୍ତା। ଉଭୟ ଜଣେ ଜଣେ ପ୍ରବୀଣ ଭାଷାବିତ୍ ଓ ଗବେଷକ ହୋଇଥିବାରୁ ତାଙ୍କର ପ୍ରଜ୍ଞା ଓ ସଂକଳିତ ପୁସ୍ତକର ମୂଲ୍ୟାୟନ କରିବା ମୋର ଧୃଷ୍ଟତା ମାତ୍ର। ପୂର୍ବରୁ ତାଙ୍କ ଦ୍ୱାରା ଲିଖିତ ଓ ସଂକଳିତ ପୁସ୍ତକ ସବୁ ପାଠକମାନଙ୍କ ଦ୍ୱାରା ବେଶ ଆଦୃତ ହୋଇସାରିଛି। ସାରସ୍ୱତ ପ୍ରବନ୍ଧ ଓ ପତ୍ରମାଳା, ସାରସ୍ୱତ ବ୍ୟାକରଣ, ସାରସ୍ୱତ ଶବ୍ଦକୋଷ ଆଦି ସେମାନଙ୍କର ସାରସ୍ୱତ ପ୍ରତିଭାର ଜ୍ୱଳନ୍ତ ନିଦର୍ଶନ। ସୁଖକର କଥା, ପୁସ୍ତକଟିରେ ଅଭିମତ ଲେଖିଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର। ସଂଯୋଗବଶତଃ ସେ ମହାଶୟ ମଧ୍ୟ ଭାସ୍କର ସାରଙ୍କର ଜଣେ ଲବ୍ଧ ପ୍ରତିଷ୍ଠ ଶିଷ୍ୟ। ପୁସ୍ତକ ସମ୍ପର୍କରେ ତାଙ୍କର ଅଭିମତ ହେଲା, ଆପାତତଃ ସାରସ୍ବତ ବିବିଧକୋଷରେ ଆଭିଧାନିକ ନିୟମ ଶୃଙ୍ଖଳାକୁ ଅଗ୍ରାଧିକାର ଦିଆଯାଇଛି। ସଂକଳକ ଦ୍ୱୟ ବ୍ୟାକରଣର ମହାସାଗରରୁ ଶବ୍ଦ ସାଉଁଟି ଗ୍ରନ୍ଥଟିକୁ ବର୍ଣ୍ଣାଢ୍ୟ କରିଛନ୍ତି। ଗ୍ରନ୍ଥର କଳେବର ମଧ୍ୟରେ ସାଂଖ୍ୟିକ ଶବ୍ଦବିଭବ, ଧାତବ୍ୟମାଳା, ଛନ୍ଦ, ଅଳଙ୍କାର, ଲୋକବାଣୀ, ପ୍ରବଚନ ଓ ଢଗଢମାଳି ସହିତ ଅନ୍ୟାନ୍ୟ ପ୍ରସଙ୍ଗର ବିସ୍ତୃତ ବିବରଣୀ ଉପଲବ୍ଧ। ନିଜ ପୁସ୍ତକ ସମ୍ପର୍କରେ ପୂଜ୍ୟ ସଂକଳକ ଦ୍ୱୟ ଅଗ୍ରଲେଖରେ କହିଛନ୍ତି, ସଂକଳିତ ସାରସ୍ବତ ବିବିଧକୋଷ ଗ୍ରନ୍ଥଟି ପ୍ରଚଳିତ ଶବ୍ଦକୋଷର ପାରମ୍ପରିକ ଧାରାଠାରୁ ଅପେକ୍ଷାକୃତ ଭିନ୍ନ। ସାଧାରଣତଃ ବ୍ୟବହୃତ ଅଭିଧାନମାନଙ୍କରେ ଆଭିଧାନିକ ନିୟମ, ଶୈଳୀ ଓ ଶୃଙ୍ଖଳା ପ୍ରତି ବିଶେଷ ଧ୍ୟାନ ଦିଆଯାଇଥାଏ। ମାତ୍ର ତନ୍ମଧ୍ୟରେ ଯଥୋଚିତ ଆକର୍ଷଣ କ୍ରମ ସହିତ ଶବ୍ଦଟିର ବିଭିନ୍ନ ଅର୍ଥ, ପଦ ପରିଚିତି ଓ ବ୍ୟୁତ୍ପତ୍ତି ସହ ଅନ୍ୟାନ୍ୟ ବୈୟାକରଣିକ ପ୍ରୟୋଜନୀୟ ପାଠର ବିଶଦ ଆଲୋଚନା ପ୍ରତି ଦୃଷ୍ଟି ଦେବା ସମ୍ଭବ ନୁହେଁ। ସୁତରାଂ ଆମ୍ଭେ ସଂକଳକ ଦ୍ୱୟ ଏପରି ଏକ ଗ୍ରନ୍ଥ ସମ୍ପାଦନର ପରିକଳ୍ପନା କଲୁ। ଏହି ପୁସ୍ତକରେ ଅଭିଧାନର ନିୟମକୁ ବଜାୟ ରଖିବା ସହିତ ବ୍ୟାକରଣ ପ୍ରସଙ୍ଗାବଳୀ ଓ ସାଧାରଣ ଜ୍ଞାନ ସମ୍ବଳିତ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ବିସ୍ତୃତ ଭାବରେ ଆଲୋଚିତ। ଏହା ହିଁ ଏ ଗ୍ରନ୍ଥର ବିଶେଷତ୍ୱ। ପ୍ରଥମ ଭାଗରେ ଅଛି ସାଂଖ୍ୟିକ ଶବ୍ଦମାଳା, ଧାତ୍ୱର୍ଥମାଳା, ମାନେ ବିଭିନ୍ନ ଧାତୁର ଅର୍ଥ ଓ ସେଥିରୁ ନିଷ୍ପନ୍ନ ଶବ୍ଦ, ପ୍ରତିଶବ୍ଦମାଳା, ବିପରୀତାର୍ଥବୋଧକ ଶବ୍ଦମାଳା, ସଂଖ୍ୟାବାଚକ ଶବ୍ଦମାଳା, ସମାର୍ଥକ ଭିନ୍ନ ବନାନ ଓ ଭିନ୍ନ ରୂପ ଶବ୍ଦମାଳା, ପଦ ପରିବର୍ତ୍ତନ, ଗୋଟିଏ ଶବ୍ଦର ବିଭିନ୍ନ ପଦ ରୂପେ ବ୍ୟବହାର, ଉପସର୍ଗ, ସଂକ୍ଷେପଣ, ସମୋଚ୍ଚାରିତ ଓ ପ୍ରାୟ ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦମାଳା, ଏକାକ୍ଷର ଶବ୍ଦମାଳା ଓ ବ୍ୟାକରଣଗତ ଅଶୁଦ୍ଧି ସଂଶୋଧନ। ସେହିପରି ଦ୍ୱିତୀୟ ଭାଗରେ ଅଛି ଓଡ଼ିଆ ଭାଷାର ଶବ୍ଦ ବିଭବ, ଯୁଗ୍ମ ଶବ୍ଦାବଳୀ, ଧ୍ୱନ୍ୟାତ୍ମକ ଶବ୍ଦାବଳୀ, ଦ୍ୱିରୁକ୍ତ ଶବ୍ଦାବଳୀ, ରୂଢ଼ି ପ୍ରୟୋଗ, ଓଡ଼ିଆ ଲୋକବାଣୀ, ପ୍ରବଚନ, ଭାବ ସମ୍ପ୍ରସାରଣ, ଢଗଢମାଳି, ଛନ୍ଦ ଆଲୋଚନା, ଅଳଙ୍କାର ବିଚାର ଆଦି ପ୍ରାୟ 50ଟି ଅଳଙ୍କାର ସାଙ୍ଗୋପାଙ୍ଗ ବିଚାର ସଦୃଷ୍ଟାନ୍ତ ଉପସ୍ଥାପନ କରିଛନ୍ତି। ଅନ୍ୱେଷା ପ୍ରବଣ ପାଠକମାନେ ଏପରି ଏକ ପୁସ୍ତକ ପାଠ କରିବା ପରେ ଯେଉଁ ଅନୁଭବ ପାଇବେ, ତାହା ବିରଳ ବୋଲି କୁହାଯାଇପାରେ। ଓଡ଼ିଆ ଭାଷା ସାହିତ୍ୟ ଓ ବ୍ୟାକରଣ ଅବଧାରଣା କ୍ଷେତ୍ରରେ ଏହି ପୁସ୍ତକଟି ଜ୍ଞାନପିପାସୁ ସାଧାରଣ ପାଠକଙ୍କ ସହିତ ଛାତ୍ର, ଅଧ୍ୟାପକ, ଆଲୋଚକ, ଗବେଷକ, ପ୍ରବଚକ, ବକ୍ତା, ପ୍ରବକ୍ତା ଓ ପାଲାକାରଙ୍କ ଦ୍ୱାରା ନିଶ୍ଚୟ ଆଦୃତ ହେବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଯଦି ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ କରିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି।